ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଝାଡ଼ଖଣ୍ଡ ମାଟିକୁ ବିଦାୟ ଦେଇକି ମୁଁ ଫେରୁଛି ଓଡ଼ିଶାକୁ। ଓଡ଼ିଶାର ମାଟି, ପାଣି, ପବନ ପୁଣି ଫେରୁଛି। ଘରକୁ ତ ବହୁତ ଇଚ୍ଛା ଘରକୁ ଯିବାକୁ, ଖାସ୍ କରି ବୋଉକୁ ଦେଖିବାର ଇଚ୍ଛାଟା ବହୁତ ମୋର, କାହିଁକିନା ବହୁତ ଦିନ ହେଲା ମୋ ବୋଉକୁ ଦେଖିନି। ତ ବହୁତ ଇଚ୍ଛା ଅଛି ଦେଖିବା ପାଇଁ ବୋଉକୁ, ବାପାଙ୍କୁ, ସମସ୍ତଙ୍କୁ, ଘରର ପ୍ରତ୍ୟେକଟି ଲୋକଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ଖାସ୍ କରି ମୋ ବୋଉକୁ। ସେଥିପାଇଁ ମୁଁ ଆଜି ବାହାରିଛି, ମୋ ଲଗେଜ୍ ଫଗେଜ୍ ସବୁ ଧରିକି ବସ୍ରେ ବଇଛି। ତ ଭାବିଲି ସେଇ ଖୁସିରେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଆପଣମାନଙ୍କୁ ଜଣେଇ ଦେଉଛି। ତ ରାତିରେ ପାଖାପାଖି ସନ୍ଧ୍ୟାରେ ବସ୍ ଅଛି ମୋର। କ'ଣ କହିବି ମୁଁ କିଛି ଭାବିପାରୁନି ବେଶୀ କିଛି। ତ ଘରକୁ ଗଲେ ମୁଁ ଦେଖେଇବି, ମୋ ବୋଉକୁ ଦେଖେଇବି, ଆପଣମାନଙ୍କୁ ସମସ୍ତଙ୍କୁ ଫ୍ୟାମିଲି ଦେଖେଇବି। ମୋ ବୋଉ ଦେଖିଲେ ତ ପୁରାପୁରି ଖୁସି ହେଇଯିବ। କାଲି ସକାଳୁ ଯେତେବେଳେ ପହଞ୍ଚିବି ଘରେ, ସେତେବେଳର ମୋ ଛାତି କୁଣ୍ଢେ ପଟ ହେଇଯାଉଛି ଯେତେବେଳେ ଭାବିଲା ବେଳକୁ, ବୋଉକୁ ଦେଖା କରିବି, ଘରକୁ ଯିବି, କ'ଣ ହେବ କ'ଣ ନାହିଁ, ରାତିର ସଫର କେମିତି କଟିବ ଦେଖାଯାଉ। ସେ ପର୍ଯ୍ୟନ୍ତ ମୁଁ ଘରକୁ ପହଞ୍ଚେ, ଘରେ ପହଞ୍ଚିକି ପୁଣି ମୁଁ ଆପଣମାନଙ୍କୁ ପୁଣି ସହ ଯୋଡ଼ି ହେବି। ତ ପୁଣି ଘରେ ପହଞ୍ଚିକି ମୁଁ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି। ଏତେ ଇଚ୍ଛା ଯେ ଆଉ କିଛି ପାଟିରେ କଥା ବାହାରୁନି, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ତ ପୁଣି ଦେଖା ହେବ, ଘରେ ପହଞ୍ଚିକି ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ।